ଖାଲି ଓନ୍ଲି ଭେଜିଟେବୁଲ୍। ସକାଳ ବ୍ରେକଫାଷ୍ଟଟା ଓନ୍ଲି ଭେଜିଟେବୁଲ୍ କଲେ ହିଁ ଦେହ ସୁସ୍ଥ ରହିବ। ତ ମୁଁ ବ୍ରେକଫାଷ୍ଟ ଏଇଥିରୁ କରୁଛି, ଆଉ ପରେ ଦେଖିବା କ'ଣ ହେଉଛି। ଆଉ ଏଇଠି ମୁଁ ଜଷ୍ଟ ଟିକେ ପକାଇ ଦେଉଛି ହାଲକେଇକି ଜିରା ଗୁଣ୍ଡ। ୟାକୁ ଏବେ ଭଲସେ ଫୁଟିବା ପାଇଁ ଦେବା। ତେଲ ଗୁଡ଼ାକ ପୁରା ଉଠିଗଲାଣି। ଆଜ୍ଞା। ଆଉ ଏବେ ସୋରିଷ ମସଲା ବଟା ହେଇଗଲା। ଏବେ ମାଛ ଭଜା ହେବ ଆଉ ପଖାଳ ସାଙ୍ଗରେ ଖିଆ ହେବ। ଦେଖନ୍ତୁ କେମିତି ମାଛ ଫ୍ରାଏ ମୁଁ କରୁଛି। ତ ଏବେ ମାଛ ଭାତ ସବୁ ଭଜା ଭଜି ହେଇକି ଖିଆଗଲା। ତ ଏବେ ପାଳି ଅଛି ମଟନ୍ର। ମୁଁ ଏବେ ମଟନ୍ ବନେଇବି। ମଟନ୍ ବନେଇବା ପାଇଁ ଯାହା ଯାହା ବି ଜିନିଷ ଦରକାର, ତାକୁ ମୁଁ ନେଇକି ମଟନ୍ ବନେଇବି। ଏବେ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏବେ ମୁଁ ମଟନ୍ର ରେସିପି ଷ୍ଟାର୍ଟ କରିବି। ତା ପୂର୍ବରୁ ଘର ସବୁ ଏମିତି ଅସନା ହେଇକି ପଡ଼ିଛି, ତ ଘର ମୁଁ ଫାର୍ଷ୍ଟ ଟିକେ ସଜାଡ଼ି ଦେବି ଆଣ୍ଡ ସଜାଡ଼ି ସାରିଲା ପରେ ମୁଁ ମଟନ୍ କରିବି। ଦେଖିଦେଉଛି ଘରର ହାଲତ କେମିତି ପଡ଼ିଛି। ସବୁ ଅସନା ହେଇକି ଯାହା ଯେମିତି ଯେଉଁଠି ପଡ଼ିଯାଇଛି, ତ ତାକୁ ଟିକେ ରଖିବି। ରଖି ସାରିଲା ପରେ ମଟନ୍ର ପ୍ରିପାରେସନ୍ କରିବି, ମଟନ୍ ବନେଇବି। ହାଲତ କିଛି ଏମିତି ସବୁ ଯାହା ଯେମିତି ଯେଉଁଠି ପଡ଼ିଛି, ତ ୟାକୁ ଏବେ ମୋତେ ରଖିବାକୁ ପଡ଼ିବ। ସବୁ ଝିଅ ଏମିତି ବର୍ବାଦ କରିଦେଇଛି। ସବୁ ବାସନ, ଗ୍ଲାସ୍, ବେଲୁନ୍, ବୋଟଲ ସବୁ ଏମିତି ପଡ଼ିଛି। ତ ଆକୁ ମୁଁ ଟିକେ ରଖିଦିଏ, ଭଲସେ ଟିକେ ସଜେଇକି ତାକୁ ରଖିଦିଏ। ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଏବେ ପୁରା ପରିଷ୍କାର ହେଇଗଲା, ଦେଖିପାରୁଥିବେ ଭଲସେ। ବାସ୍ ଡାଇନିଂଟା ଅଛି, ଡାଇନିଂଟା ମୁଁ ପରେ କରିବି। ଏବେ ଝାଡ଼ୁ ହେଇଗଲା ଆଣ୍ଡ ସଫା ସେଟ୍ ହେଇଗଲା। ସେଇଟା ଗୋଟେ ମୋର ବଡ଼ ଟେନସନ୍ ଥିଲା, ତ ଏବେ ହେଇଗଲା। ତ ଚାଲନ୍ତୁ, ଏବେ ସଫାସଫି ତ ଏବେ ସବୁ ସରିଗଲା। ସଫାସଫି ତ ଏବେ ସବୁ ସରିଗଲା। ତ ଚାଲନ୍ତୁ, ଏବେ ତ ସବୁ ସଫାସଫି କାମ ଯାହା ଅଳ୍ପ ବହୁତ ସରିଛି, ଆହୁରି ବି ବାକି ଅଛି। ତ ଏବେ ଚାଲନ୍ତୁ ବଢ଼ିବା ମଟନ୍ କି ଓର୍। ତ ଆସନ୍ତୁ ପ୍ରିପେୟାର କରିବା ମଟନ୍। ସେଇଟା ପୁଣି ଛାଡ଼ଖାଇ ସ୍ପେଶାଲ। ତ ଏବେ ପିଆଜ ଗୁଡ଼ାକ ମୁଁ କାଟିବି, ଯେହେତୁ ମଟନ୍ ହାଫ୍ କେଜି ଅଛି, ତ ମଟନ୍ରେ ନିହାତି ଭାବରେ ଅଧିକା ଦରକାର ପିଆଜଟା। ତ ଏଇଠି ମୁଁ 5ଟା ପିଆଜ ନେଇଛି। ଏଇଟା ଗୋଟେ ପଚି ଯାଇଛି ବୋଧେ କ'ଣ, ନା ଖଣ୍ଡିଆ ହେଇଯାଇଛି କ'ଣ। ତ ଏଇଠି 5ଟା ମୁଁ ନେଉଛି ପିଆଜ। 5ଟା ପିଆଜକୁ ଏବେ ମୁଁ ଭଲସେ କାଟିବି। ପିଆଜ ଉପରେ ଯେମିତି କଳାର, ମାନେ ଯେମିତି ଧୂଳି ଟାଇପ୍ର କ'ଣ ସେଇଟା ଅଛି, ତ ତାକୁ ପାଣିରେ ପକାଇବା, ନହେଲେ ସେଇଟା ପେଟକୁ ସେ ଧୂଳି ଗଲେ ବହୁତ ଖରାପ। ତ ଏଠି ମୁଁ ଫାଷ୍ଟ ପିଆଜକୁ କାଟିକି ତା'ର ଚୋପା ଛଡ଼େଇକି ତାକୁ ରଖିଦେବି ଆଣ୍ଡ ଧୋଇକି ତାକୁ ଆମେ ଭଲସେ କାଟିବା। ଏଇଗୁଡ଼ାକ ଆକ୍ଚୁଆଲି ପେଟକୁ ଗଲେ ବହୁତ ଖରାପ। ଦେଖନ୍ତୁ, ପୁରା କଳା। ତ ୟାକୁ ଏମିତି ପିଆଜକୁ ଆପଣ ନିହାତି ଭାବରେ ଧୋଇକି କରିବେ। ଆଳୁ ମୁଁ ସେଇପଟେ ଭାଜିବା ପାଇଁ ବସେଇ ଦେଇଛି। ଏଇଠି ମଟନ୍ ମୁଁ ତିଆରି କରିବା ପାଇଁ କଡ଼େଇ ବସେଇଛି। ଆଜି କଡ଼େଇରେ ମଟନ୍ ତିଆରି କରିବି। ତ ଫାର୍ଷ୍ଟ ମୁଁ ଏଠି ସୋରିଷ ତେଲ ପକାଉଛି। ସୋରିଷ ତେଲ ଯେତିକି ପଡ଼ିବା କଥା। ତ 2ଟା ବଡ଼ ଅଳେଇଚ, 2ଟା ବଡ଼ ଅଳେଇଚ ଆଣ୍ଡ ଗୋଟେ ତେଜପତ୍ର। ଜଷ୍ଟ ଚିନି ହାଲକେଇକି ପକେଇବି। ଚିନିଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ପିଆଜ ପକେଇବା। ସେମିତି କଲେ ଏବେ ଚିନି ପୁରା ମାନେ କ'ଣ ସେ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଠିକ୍ସେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ଚିନି ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକେଇବି।
ପିଆଜଟା ପୁରା ରେଡ଼୍ କଲର୍ ହେଇ ଆସିଛି, ମାନେ ବ୍ରାଉନ୍ କଲର୍ ହେଇ ସାରିଲାଣି, ହେଇଯାଇଛି। ତ ଏବେ ମ୍ୟାରିନେଟ୍ କରିକି ସେ ଯେଉଁ ମଟନ୍ଟା ମୁଁ ରଖିଥିଲି, ତ ତାକୁ ଏବେ ମୁଁ ଦେବି, ଏଥିରେ ଡାଇରେକ୍ଟ ପକେଇବି। ମୁଁ ପକେଇବି ଅଦା ରସୁଣର ପେଷ୍ଟକୁ ଏଥିରେ ମୁଁ ଏବେ ପକେଇବି। ଆଜ୍ଞା। ତ ଏବେ ତାକୁ ଭଲସେ ମୁଁ ଚଲେଇବି। ହଳଦୀ ପଡ଼ିଗଲା, ବେଶୀ ଦେବିନି କାହିଁକିନା ଏଇଟା ଅଛି ମାର୍କେଟ ହଳଦୀ। ତ ଏବେ ତାକୁ ଗୋଳେଇବି। ବି ମିଟ୍ ମସଲା, ଯେଉଁଟା ଭେଜ୍ ନନଭେଜ୍ ସବୁଥିରେ ପଡ଼େ। ଆଉ ଏବେ ମୁଁ ପକେଇବି ଟିକିଏ ଗରମ ମସଲା। ରଖିଥିବା ସବୁ ଟମାଟୋକୁ ମୁଁ ଏଠି ପକାଉଛି। ଟମାଟୋକୁ ପକେଇକି ମୁଁ ତାକୁ ଭଲସେ ଗୋଳେଇକି ଗୋଳେଇ ଦେବି, କାହିଁକିନା ଟମାଟୋ ପଡ଼ିଲେ ମଟନ୍ଟା ଭଲ କଷି ହୁଏ, ଯେହେତୁ ଟମାଟୋରୁ ଯେତେ ସବୁ ପାଣି ବାହାରେ। ତ ଏବେ ୟାକୁ କଭର୍ କରିକି ମୁଁ ରଖୁଛି, ୟାକୁ ସିଝିବା ପାଇଁ ଯେତିକି ଟାଇମ୍ ଲାଗିବ, ଆଣ୍ଡ ମିଡ଼ିଲ୍ ଫ୍ଲେମ୍ କରି। ଏବେ ହେଇଗଲାଣି ଅଲମୋଷ୍ଟ 25 ମିନିଟ୍। ତ ଏବେ ଚାଲନ୍ତୁ କଭର୍ ଖୋଲିକି ଦେଖିବା ସେ ମଟନ୍ କେତେ ଦୂର ସେ କଷି ହେଲା। ପୁରା ମାନେ ଭଲସେ ଦେଖିପାରୁଥିବେ, ବଢ଼ିଆ ସେ ମାନେ କଷି ହେଇଛି ମଟନ୍ଟା ଏବେ। ତ ୟାକୁ ଏବେ ମୁଁ ଟିକେ ଅଳ୍ପ ଚଲେଇବି, ଆଉ ଜଷ୍ଟ ଟିକେ ଫ୍ରାଏ କରିବି, ଆଉ ଟିକେ କଷିକି ତାପରେ ମୁଁ ଗରମ ପାଣି, ଏଇଠି ମୁଁ ଗରମ ପାଣି ବସେଇଛି, ତ ପାଣି ଏଇଠି ବି ଗରମ ହେଇଗଲାଣି। ତ ସେଇ ପାଣିକୁ ଆମେ ମଟନରେ ପକେଇବା। ବାସ୍ ଟିକେ ମୁଁ କଷା କାଢ଼ିବି। ମୁଁ ଗୋଟେ ଫୁଙ୍କି ଦିଏ। କେମିତି ଲାଗୁଛି? ଏବେ ମଟନ୍ ପୁରା ସିଝିଗଲାଣି। ତ ଏବେ ସେ ଯେଉଁ ପାଣିଟା ଗରମ କରିକି ରଖିଥିଲି, ମୁଁ ସେଇଟା ଦେବି। ଦେଖନ୍ତୁ, ମଟନ୍ଟା କେତେ ବଢ଼ିଆ ମାନେ ସିଝିଛି, ଆଉ ତେଲ ବି ମାନେ ସେଥିରୁ ବାହାରି ପଡ଼ୁଛି। ପୁରା ବଢ଼ିଆ ସେ ସିଝି ଯାଇଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ମୁଁ କଷାଟା ଯେହେତୁ ଟେଷ୍ଟ କରିଥିଲି, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ପାଣି, ଗରମ ପାଣି। ଏବେ ପୁରା ମାନେ ପାଣି ଫୁଟିଗଲାଣି, ଦେଖିପାରୁଥିବେ। ତ ୟାକୁ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି, ଅଧିକା ସିଝେଇଲେ ସେ ପୁଣି ସିଝିଯିବ। ମଟନ୍ ଯେତିକି ଛାଡ଼ିଦେବା। ମୁଁ ଏବେ ୟାକୁ କଭର୍ କରିକି ଛାଡ଼ି ଦେଉଛି। ତ ଏମିତି ମଟନ୍ ହେବା ପରେ ଖିଆପିଆ ସବୁ ସରିଯାଇଥିଲା ଆଣ୍ଡ ମୁଁ ଶୋଇପଡ଼ିଆ। ଆଣ୍ଡ ତାର କଲର୍ ଥିଲା ମ୍ୟାଗ୍ମା ଗ୍ରେ। ତ ଦେଖିପାରୁଥିବେ, ଏବେ ଗାଡ଼ିର ପୂଜାପୂଜି ସବୁ ସରିଲା। ସମସ୍ତେ ଯାଇଥିଲେ, ବଟ୍ ମୁଁ ଯାଇପାରିନଥିଲି। ଗାଡ଼ି ଯେତେବେଳେ ଆସିଲା, ସମସ୍ତେ ଯାଇଥିଲେ, କେକ୍ କଟାକଟି କରିକି ଫଟୋ ସବୁ ଉଠେଇକି ଆସିଥିଲେ, ବଟ୍ ମୁଁ ଗଲିନି, ଯେହେତୁ ଘରେ କେହି ବି ନଥିଲେ, ତ ମୋତେ ଯାହା ବି ହେଲେ ରହିବାକୁ ପଡ଼ିବ। ତ ମୁଁ ଏକା ରହିଯାଇଥିଲି, ମୁଁ ଯାଇନଥିଲି। ଆଣ୍ଡ ସମସ୍ତେ ଫଟୋ ଉଠେଇକି ଆସିଥିଲେ ଆଣ୍ଡ ମୁଁ ଦେଖିଲି। ଆଉ ଗାଡ଼ି ଆମର ସତରେ ଫଟୋରେ ଯେତିକି ମାନେ ବଢ଼ିଆ ଦେଖାଯାଉନି, ରିଏଲରେ ଆହୁରି ବଢ଼ିଆ ଦେଖାଯାଉଛି। ମସ୍ତ ହେଇଛି ଗାଡ଼ି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲଟିକୁ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଟାଟା, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ।